ହ୍ୟାଲୋ ଫ୍ରେଣ୍ଡସ୍, 500 କୋଟି ଟଙ୍କାର ହାଇ ବଜେଟ୍ରେ ତିଆରି ହେଇଛି ଫିଲ୍ମ ଆଦିପୁରୁଷ। ଏହା ଆମେ ନୁହେଁ, ମେକର୍ସ କହୁଛନ୍ତି। ଫିଲ୍ମର ଟିଜର ରିଲିଜ୍ ପୂର୍ବରୁ ଅଡ଼ିଏନ୍ସ ଏବଂ ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ଅନେକ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମଧ୍ୟ ଆଦିପୁରୁଷକୁ ନେଇ ଅନେକ କଳ୍ପନା ଜଳ୍ପନା କରିଥିଲେ। ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ କହିଥିଲେ ଯେ ଆଦିପୁରୁଷ ବାହୁବଲୀର ସମସ୍ତ ରେକର୍ଡ କାଟିବ, ବକ୍ସ ଅଫିସରେ ଏହା ହିଟ୍ ସାବ୍ୟସ୍ତ ହେବ। କିନ୍ତୁ ଟିଜର ରିଲିଜ୍ ପରେ ଏହା ସମ୍ପୂର୍ଣ୍ଣ ବଦଳି ଯାଇଥିଲା, କାରଣ ଟିଜରରେ ପିକ୍ଚର କ୍ୱାଲିଟି, CGI, VFX cartoon ଠାରୁ କିଛି ବେଶୀ ଲାଗୁନଥିଲା। ଫିଲ୍ମ ଆଦିପୁରୁଷର ଟିଜରକୁ ସମସ୍ତେ କାର୍ଟୁନ ସହ କମ୍ପେୟାର କରିବା ଆରମ୍ଭ କରିଥିଲେ। ଲୋକ ଏହା ମଧ୍ୟ କମେଣ୍ଟ କରିଥିଲେ, ସାର୍, ଫିଲ୍ମଟି ପୋଗୋ ନା ସିଏନ୍ରେ ରିଲିଜ୍ ହେବ? 500 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଫିଲ୍ମର କ୍ୱାଲିଟି 5 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଫିଲ୍ମ ଠାରୁ ବି କମ୍ ଥିଲା। ଫିଲ୍ମର କନସେପ୍ଟ ରାମାୟଣକୁ ନେଇ ଥିବାବେଳେ ଅଡ଼ିଏନ୍ସ ଏହି ଆଧ୍ୟାତ୍ମିକତା ଫିଲ୍ କରିପାରୁନଥିଲେ। ଫିଲ୍ମର CGI, VFX cartoon film ଠାରୁ ବି ବେଶ ଖରାପ ଥିଲା। ରାମାନନ୍ଦ ସାଗରଙ୍କ ରାମାୟଣରେ କମ୍ପେୟାର କଲେ ଏହା ଅତ୍ୟନ୍ତ ନୈରାଶ୍ୟଜନକ। ଆମେ ପ୍ରଭୁ ଶ୍ରୀରାମଙ୍କୁ ସବୁବେଳେ ସ୍ମାଇଲିଂ ଫେସ୍ରେ ଦେଖୁଥିବା ବେଳେ ପ୍ରଭାସ ରାମ ଲୁକ୍ରେ ରାମ କମ୍, ଫାଇଟର ବେଶୀ ଜଣାପଡ଼ୁଥିଲେ। ଏହା ସହ ରାବଣ ଲୁକ୍ରେ ସୈଫ ଅଲି ଖାନ କୌଣସି କମେଡ଼ିଆନ ଠାରୁ ବେଶୀ ଲାଗୁନଥିଲେ, ଯାହାକୁ ନେଇ ମେକର୍ସ ଏବଂ ଆକ୍ଟରଙ୍କୁ ଅନେକ ଟ୍ରୋଲ ହେବାକୁ ପଡ଼ିଥିଲା। ଏହାକୁ ନେଇ ମେକର୍ସ ପୁଣି ଫିଲ୍ମ ଉପରେ ଡେଣ୍ଟିଂ ପେଣ୍ଟିଂ କାମ ଆରମ୍ଭ କରିଥିଲେ। ତେବେ ଏହାରି ଭିତରେ ଫିଲ୍ମର ରିଲିଜ୍ ଡେଟ୍ ପାଖେଇ ଆସୁଥିବା ବେଳେ ଫିଲ୍ମ ମେକରମାନେ ମୋସନ ପିକ୍ଚର ଏବଂ ଗୋଟେ ସଙ୍ଗ ରିଲିଜ୍ କରିଛନ୍ତି। ସେ ସଙ୍ଗର ନାଁ ରହିଛି ଜୟ ଶ୍ରୀରାମ। ତେବେ ଜୟ ଶ୍ରୀରାମ ପବ୍ଲିକ ହେଇସାରିଲା ପରେ ଅଡ଼ିଏନ୍ସ ବେଶ ଭଲ ରିଆକ୍ସନ୍ ଦେଇଛନ୍ତି। ସଙ୍ଗଟି ଜବରଦସ୍ତ ହେଇଥିବା ବେଳେ ମୋସନ ପିକ୍ଚରରେ ମଧ୍ୟ ପ୍ରଭାସ ଦମଦାର ଲୁକ୍ରେ ନଜର ଆସିଛନ୍ତି। ପ୍ରଭାସଙ୍କ ଧନୁତୀର ମଧ୍ୟ ବେଶ ସୁନ୍ଦର ଦେଖାଯାଉଛି। ରାମଙ୍କ ହାଇ ଅରା ପ୍ରଭାସଙ୍କ ଭିତରେ ନଜର ଆସୁଛି। ତେବେ ମୋସନ ପିକ୍ଚରକୁ ନେଇ ପ୍ରଭାସଙ୍କ ଅଡ଼ିଏନ୍ସଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଛି। ତେବେ ଲୋକ ହୋପ୍ କରୁଛନ୍ତି ଯେ ମୋସନ ପିକ୍ଚର ଭଳି ପ୍ରଭାସଙ୍କ ଫିଲ୍ମର ଟ୍ରେଲର ମଧ୍ୟ ବେଶ ଝାକାସ ରହିବ। ଫିଲ୍ମ ଇନସାଇଡ୍ରୁ ମିଳିଥିବା ସୂଚନା ଅନୁସାରେ ଫିଲ୍ମ ମେକର ଫିଲ୍ମ ଉପରେ ବହୁତ ହି ବଢ଼ିଆ କାମ କରିବା ଆରମ୍ଭ କରୁଛନ୍ତି। ଫିଲ୍ମର ଭିଏଫ୍ଏକ୍ସ ଏବଂ ସିଜିଆଇ ଇମ୍ପ୍ରୁଭ୍ କରାଯାଇଛି, ବଟ୍ ଟ୍ରେଲର ରିଲିଜ୍ ହେଇନଥିବା ବେଳେ ଫିଲ୍ମର ରିଲିଜ୍ ଡେଟ୍ ପାଖେଇ ଆସୁଥିବା ବେଳେ ଫିଲ୍ମ ମେକର ମାନେ ଏତେ ପର୍ଯ୍ୟନ୍ତ ତେବେ ଫିଲ୍ମର ଟ୍ରେଲର ରିଲିଜକୁ ନେଇ କିଛି ବି ଖୁଲାସା କରିନାହାନ୍ତି ମେକର୍ସ। ତେବେ ଆପଣ କ'ଣ ଭାବୁଛନ୍ତି, ଫିଲ୍ମର ଟ୍ରେଲର ରିଲିଜ୍ ହେବ ନା ଡାଇରେକ୍ଟ ଫିଲ୍ମ? ତେବେ ଫିଲ୍ମର ଟିଜର ଯେତିକି ଖରାପ ଥିଲା, ଫିଲ୍ମଟି ସେତିକି ଭଲ ରହିବ, ଲୋକ ଏହାକୁ ଆପ୍ରିସିଏଟ୍ କରିବେ ନା ଏଇଟା ମଧ୍ୟ ସୁପର ଫ୍ଲପ୍ ଲିଷ୍ଟରେ ସାମିଲ ହେବ? କମେଣ୍ଟ କରି ନିଶ୍ଚିତ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଜୟ ଶ୍ରୀରାମ।